ହେଇଛି ଏଥର ହବ। ଆଉ ସେ ତ ସେ ବି ହେଇନଥିଲା, ସେଇ କଥା ସେ ଲେଖିଛି ଆଉ କଣ।
ନା, ଦେଉଳପଡ଼ା ପଞ୍ଚାୟତ ସେ ଯୋଉ ରେକର୍ଡ଼ିଂଟା ବଜେଇଛି।
ଇଆଡ଼କୁ ଆସୁନୁ, ସେ ପୁଅ ଡାକୁଛି।
ସେ କାଉଣ୍ଟରଟା ଠିକ୍ ମାନେ ଯୋଉଟା।
ମୁରଲି ସେଠି, ମୁରଲି ସେଠି।
ମୁରଲି ବାବୁ, କହିବେ, ଆପଣଙ୍କର ଗୋଟେ ଅଭିଯୋଗ ଆସୁଛି ଯେ ଆପଣ ଭତ୍ତା ପାଇନାହାନ୍ତି ବୋଲି, ଏ ନେଇ ଗୋଟେ ଅଭିଯୋଗ, ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ମୁଁ ରଖି ସରପଞ୍ଚ ପଚାରି ବୁଝିଥିଲୁ, ସେ ତୁମ ଲିଷ୍ଟରେ ଅଛି, ଆସିଲେ ପାଇବ କହିଥିଲେ। ତାପରେ ବ୍ଲକ୍ କଥା କହିବି।
ହୁଁ, କହୁନାହାନ୍ତି।
ବ୍ଲକରେ ଯେଉଁ 2019 ଯେଉଁ ଆସିଥିଲା ହାଣ୍ଡିକ୍ୟାପ୍ଟ ପାଇଁ, ସେଠିକି ପୁଅ ମୁଁ ଯାଇଥିଲୁ। ସବା ଲାଷ୍ଟ ରାତି ସଞ୍ଜ ହେଇଗଲାଣି, ଆମର ପଇଲା, ଆମେ ପହଞ୍ଚିଲୁ। ସେ କହିଲେ ତୁମର ପୋଷ୍ଟାଲରେ ଯିବ ତୁମ ସାର୍ଟିଫିକେଟ୍। ବାପା କହିଲେ ପୋଷ୍ଟାଲରେ ତୁମ ସାର୍ଟିଫିକେଟ୍ ତୁମ ପଞ୍ଚାୟତକୁ ଯିବ, ପୋଷ୍ଟାଲ ତୁମେ ପାଇବ।
ନାଇଁ, ଅନ୍ୟମାନେ ଅଭିଯୋଗ କରୁଛନ୍ତି 5 ବର୍ଷ ହେଲା ଆପଣ ଆପ୍ଲାଏ କରିଛନ୍ତି, ଭତ୍ତା ପାଇନାହାନ୍ତି। ତେଣୁ ଆପଣ 12/2020ରେ କରିଛନ୍ତି, ଏପର୍ଯ୍ୟନ୍ତ ଟାର୍ଗେଟ୍ ଆସିନି। ଟାର୍ଗେଟ୍ ସରପଞ୍ଚକୁ ପଚାରିଲା ପରେ ସରପଞ୍ଚ କହୁଛନ୍ତି ଯେ ଟାର୍ଗେଟ୍ ଆସିନି, ଟାର୍ଗେଟ୍ ଆସିଲେ ଭତ୍ତା ପାଇବେ।
ମୁଁ ସରପଞ୍ଚ କହୁଥିଲି।
ଆପଣ କଥା ହେଇଛନ୍ତି ସରପଞ୍ଚ?
ହଁ। ସରପଞ୍ଚ ମୁଁ କେତେ ବୁଝି, ସରପଞ୍ଚ ସେଇଆ କହୁଥିଲେ, କହିଲେ ଲାଇନ୍ ଦେଇଛି, ଆସିଲେ ତୁମେ ଆସିବ।